ସମ୍ବଲପୁର ନେ ଫିଙ୍ଗାଗଲା 3000 ଲୁକାଙ୍କର ରନ୍ଧା ଖାଇବାର। ଗଲା 8 ଆର୍ 9 ତାରିଖ ଭାରତ ବନ୍ଦ ଲାଗି ଅକଲି ଯାଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସମ୍ବଲପୁରୀ ଆଲବମ୍ ହିରୋଇନ ସିମରନ ସିଂ ଜୀବନ ଯିବାର ଘଟଣା के ନେଇକରି ମର୍ଡର ମାମଲା ରୁଜୁ କଲା ବୁର୍ଲା ଥାନା ପୁଲିସ। ସମ୍ବଲପୁର ଏସପି ସଞ୍ଜୀବ ଅରୋରାଙ୍କର ସୂଚନା। ଶୀତେ କାକରେ କଲବଲ ଚାଷୀ, ମଣ୍ଡିନୁ ଧାନ ନାଇଁ ଉଠବାର, ଚାଷୀଙ୍କୁ ଦାଉ ସାଧିଛେ କଟନୀ ଛଟନୀ। ଦେଖମା ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଦୁର୍ଦ୍ଦଶା କେ ନେଇକରି ଗୋଟେ ରିପୋର୍ଟ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି, ଓକିଲ ମାନେ ଆଗକେ କାଣା କରବେ ସେ ଉପରେ ସମକର ନଜର। ବିଧାୟିକା କହିଲେ ମୁଖ୍ୟମନ୍ତ୍ରୀ ବଡ଼ା ଜଲ୍ଦି ଲେଖବେ ଚିଠି। আর ସଜେଇ ହେଲାନ ଗୋପପୁର ପାଲଟୁଥିବା ରମ୍ବାପାଲି, ଘରଦ୍ୱାର କାନ୍ଥିବାଡ଼ା ଯାହିଁ ଦେଖିଲେ କୃଷ୍ଣମୟ। କାଲକେ ନୁମୁଲ ହେବା ବରଗଡ଼ ଧନୁଯାତ୍ରା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ସରକାର ଗରିବ ଗୁରବାଙ୍କର ଲାଗି କରିଛନ୍ ଆହାର ଯୋଜନା। 5 ଟଙ୍କା ନେ ଲୋକ ପେଟେ ଖାଇବେ, ଏଥିର ଲାଗି ସମ୍ବଲପୁର ସହରେ ବି 5ଟା ଆହାର କେନ୍ଦ୍ର ଚାଲିଛେ। ହେଲେ ଖାମଖିଆଲି ଲାଗି ନୁକସାନ ହେଇଛେ ପାଖାପାଖି 3000 ଲୋକଙ୍କର ଲାଗି ରନ୍ଧା ଖାଇବାର। ଆର୍ ଆହାର କେନ୍ଦ୍ର ନୁକସାନ ହେଇଯାଇଥିବାର ଭାତକେ ଟ୍ରାକ୍ଟର ଡଲାନେ ଲଦି କରି ଯେନ୍ତା ହିସାବେ ଫିଙ୍ଗି ଦିଆଯାଇଛେ, ସେଟାକେ ନେଇକରି ଉଠିଛେ ପ୍ରଶ୍ନ, କାହାର ଭୁଲ ଲାଗି ଏନ୍ତା ଘଟଣା ଘଟଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ସମ୍ବଲପୁର ଜିଲ୍ଲାପାଳ।
ହେଲେ ଆମେ ଖାଇବା ଲାଗି ନେଇ ଆସୁ, ଭାତ ବଚି ଯାସି ହେଲେ ନେବା ଲାଗି ଆସୁ, ଦେଇ ଦେସନ୍ ଭାତ ତୁନ ନାଇଁ ଫିକନ୍। ଆଜି କେନ୍ତା ଯେ ଫିକି ଫୁକା ଦେଲେ ଆମେ ଆସି ନାଇଁ ପାରିଲୁ।
ପାଖାପାଖି ସାର୍ ଆମର 2 ଦିନ ଭିତରେ ସାର୍ 3000 ସମଥିଙ୍ଗ ଲୋକ ଖାଇଲେ, 1000ରୁ 1500 ମିଲ୍ ସାର୍ 2 ଦିନ ବଳିଗଲା। 2 ଦିନ ସାର୍ ମିଶିଲେ 3000 ପାଖାପାଖି ମିଲ୍ ସାର୍ ନଷ୍ଟ ହୋଇଗଲା।
ଯଦି କେହି ଆସିଥାନ୍ତେ और ସେ ଖାଇବାକୁ ପାଇନଥାନ୍ତେ ତାହେଲେ ବି ଅସୁବିଧା ହେଇଥାନ୍ତା, और ଏମିତି ୱେଷ୍ଟେଜ୍ ଯଦି ହେଉଛି ତାହେଲେ ବି ଅସୁବିଧା ଅଛି। ବଟ୍ ଅଣ୍ଡର ନୋ ସର୍କମଷ୍ଟାନ୍ସ ଏମିତି ୱେଷ୍ଟ ହିସାବରେ ତାକୁ ଟ୍ରିଟ୍ କରିକି ଫିଙ୍ଗିବା କଥା ନୁହେଁ। ତ ମୁଁ ଡେପୁଟି କମିଶନରକୁ କହିଛି ଆମର SMCର that he should inquire into all the aspects and submit me a report by tomorrow. ତାପରେ ଯଦି କାହାର କିଛି ଯଦି ଲ୍ୟାପସେସ୍ ରହୁଛି ତ ଆମେ ତା ଉପରେ ଆକ୍ସନ୍।
ସମ୍ବଲପୁରୀ ଆଲବମ୍ ହିରୋଇନ ସିମରନ ସିଂ ଜୀବନ ଯିବାର ଘଟଣା ନେ ମର୍ଡର ମାମଲା ରୁଜୁ। ବୁର୍ଲା ଥାନା ପୁଲିସ ତରଫରୁ ଇ ମର୍ଡର ମାମଲା ରୁଜୁ ହେଇଛେ। ସିମରନଙ୍କର ବାପାଙ୍କର ଅଭିଯୋଗ ଆଧାର ନେ ଇ ମର୍ଡର ମାମଲା ରୁଜୁ କରାଯାଇଛି। ଏ ନେଇକରି ସମ୍ବଲପୁର ଏସପି ସଞ୍ଜୀବ ଅରୋରା ସୂଚନା ଦେଇଛନ୍। ଆଘନୁ ଏ ନେଇକରି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ବୁର୍ଲା ଥାନା ପୁଲିସ। ଆମେ ଅଲଗା ଖବର କେ। ଶୀତେ କାକରେ କଲବଲ ଚାଷୀ, ମଣ୍ଡିନୁ ଧାନ ନାଇଁ ଉଠବାର, ଚାଷୀଙ୍କୁ ଦାଉ ସାଧିଛେ କଟନୀ ଛଟନୀ। ଖୁଲା ଆକାଶ ତଲେ ମଣ୍ଡିନେ ପଡ଼ିଛେ ହଜାର ହଜାର ବସ୍ତା ଧାନ। ଦେଖମା ସୁବର୍ଣ୍ଣପୁର ଆର୍ ବିନକାନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଇ ରିପୋର୍ଟ। ବସ୍ତା ବସ୍ତା ଧାନ ପଡ଼ିଛେ, ଶୀତେ କାକରେ ନିଆଁ ତାପିକରି ଜୁଗୁଛନ୍ ଚାଷୀ। ଆର୍ କରବେ ବି କାଣା, ଧାନ ବିକବାର ଲାଗି ଆନିଛନ୍ ମଣ୍ଡିନେ, ମଣ୍ଡିନେ ନାଇଁ ବିକବାର ତକ୍ ଆର୍ କିଛି ବାଟ ବି ନାଇଁନ। ଦିନେ କି ଦୁଇ ଦିନ ନାଇଁସି, 15 ଦିନୁ ଅଧିକା ସମୟ ହେଲାନ ପେକ୍ସନେ ଧାନ ପଡ଼ିଥିଲେ ବି ନା ଆସୁଛନ୍ ମିଲର୍ସ, ନା ଶୁଣୁଛେ ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପେକ୍ସନେ ଇହାଦେ ହେଇଛେ ଏନ୍ତା ଅବସ୍ଥା। ପାଖାପାଖି 13,000 ବସ୍ତା ଧାନ 15 ଦିନ ହେଲାନ ପେକ୍ସନେ ପଡ଼ିଛେ।
ଧାନ ନାଇଁ ଯିବା ଆଜ୍ଞା, ମିଲର କେହି ଆଇବା ନାଇଁ, ଯାହାକେ ଗୁହାରି କଲେ କେହି ଶୁଣବାର୍ ନାଇଁ। ଆର୍ ଆମେ ଧାନ ଏଇନେ ଶୁଇଛୁଁ, ଶୀତ କାକରେ ପଡ଼ିଛୁଁ, ବୁଢ଼ା ଲୋକ ଦେଖୁଛନ୍, ଏତ୍କିରେ ବି ନାଇଁ ଧାନ ଯିବାକ।
ଖୁଲା ଆକାଶ ତଲେ ମଣ୍ଡିନେ ପଡ଼ିଛେ ହଜାର ହଜାର ବସ୍ତା ଧାନ। ଚାଷୀ ଅଛନ୍, ଧାନ ଅଛେ, ହେଲେ ମିଲର୍ସ ମାନଙ୍କର ଦେଖା ନାଇଁ। ଅଭିଯୋଗ ହେଇଛେ ଯେନ୍ ମିଲର୍ସ ମାନେ ଆସୁଛନ୍, ଧାନ ଏଫେକ୍ୟୁ ମାନର ନାଇଁ ହେଲେ 5 ନୁ 6 କେଜି ଧାନ କଟନୀ ଛଟନୀ କରବେ ବୋଲିକରି କହୁଛନ୍। ଆର୍ ଚାଷୀ ଇଟାକେ ବିରୋଧ କଲେ ରୋକଠୋକ ମନା କରି ଦଉଛନ୍ ମିଲର୍ସ। ଯେନ୍ଥିର୍ ଲାଗି ସୁବର୍ଣ୍ଣପୁର ଜିଲ୍ଲା ଦିକ୍ସିରାନେ ଥିବାର ମଣ୍ଡି ଗୁଟେ ମାସ ହେଲାନ ଅଚଲ ହେଇ ପଡ଼ିଛେ। ନିଜର ଧାନକେ ବାଧ୍ୟ ହେଇକରି ଶୀତେ କାକରେ ଜୁଗୁଛନ୍ ଚାଷୀ।
ଧାନ ପଡ଼ିଛେ, ଧାନ ଆନିକରି ରୁଡ଼େ ପକେଇଛୁଁ, ଆରୁ ମିଲ୍ ବାଲେ ଦେଖି ଦେଖିକିରି ପଲେଇ ଯାଉଛନ୍, 5 କେଜି 6 କେଜି ଲେଖା କାଟ୍ମୁ ବୋଲୁଛନ୍। ଆରୁ ଏଇଟା ଭଟ୍ଟାତି ପଡ଼ିଛୁ ଗଛ ତଲେ ଦେଖୁଛ, ଶୀତ ରହି ରହିକରି ଆମେ ମରିଗଲୁନ। ବୋଲେ କେନ୍ତା କର୍ମୁ ଯେ କହ, ଆମର୍ ଛୁଆ ପିଲା ଚଲି ନାଇଁ ପାରନ। ମଣ୍ଡି ଅଛେ ଯେ ଶୀତ ଏଇଟା କାଣା କର୍ମୁ, ସବୁଦିନ ଏନେ ଜୁଗି ଜୁଗିକରି ଥିମୁ କାଁ?
ଇତାର ଉପରେ ସାର୍ ଏବେ ତକ୍ ମୋତେ ପ୍ରଶାସନ କିଛି ମଣ୍ଡି ବାବଦରେ ନାଇଁ ବିଚାର କର। ଏବେ ଜଷ୍ଟ ରିସେଣ୍ଟଲି ବିଚାର ହେଇଛେ, ସେନ ଆମର ଗୋଟେ ସେଣ୍ଟରଟେ ଖୋଲିବାର୍କେ RMC ଷ୍ଟାଫ୍ରୁ ମାର୍କେଟ ୟାର୍ଡ଼ ଯୋଜନା ଚାଲିଛେ ଦେଖିସିରା।
ପ୍ରୋସିଡ଼ିଂ ଚାଲିছে ସାର୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ଆଗକେ କାଣା କରବେ ଓକିଲମାନେ, ସେ ତାର ଉପରେ ସମସ୍ତଙ୍କର ନଜର। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର ଦାବିନେ ସମ୍ବଲପୁରନେ ଓକିଲଙ୍କର ଆନ୍ଦୋଳନକେ 4 ମାସ ବିତଲାନ। ପହିଲା 48 ଘଣ୍ଟିଆ ମହାବନ୍ଦ ଆର୍ ତାର ଉତାରୁ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଉତାରୁ ସିଏସସି ତରଫରୁ କୁହାଯାଇଛି ଆନ୍ଦୋଳନ ନାଇଁ ହଟେ। ଚାଲିଛେ ଓକିଲଙ୍କର ଆନ୍ଦୋଳନ। କଚେରୀ ଛକନେ ଧାରଣାନେ ବସିଛନ୍ ଓକିଲମାନେ। ଇଥିର ସାଙ୍ଗେ ମଞ୍ଚ ଉପରେ ବି ଚାଲିଛେ 24 ଘଣ୍ଟିଆ ରିଲେ ଅନଶନ। ଓକିଲଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ବି ପାଲି ଉଲି କରି କରି 24 ଘଣ୍ଟିଆ ରିଲେ ଅନଶନରେ ବସୁଛନ୍। ଇ ଆନ୍ଦୋଳନ ଏନ୍ତା ଢଙ୍ଗେ ଏକା ଚାଲିଛେ ଗଲା 2018 ମସିହା ସେପ୍ଟେମ୍ବର 5 ତାରିଖନୁ। ଆନ୍ଦୋଳନକେ 4 ମାସ ଉପରେ ହେଲାନ, ବଦଲୁଛେ ଆନ୍ଦୋଳନର ତରିକା। ଆଘନୁ 2 ଦିନିଆ ମହାବନ୍ଦ ପାଳନ କରାଯାଇଥିଲା, ତାର ଉତାରୁ ଫେର ଗଲା 3 ଦିନ ଧରିକରି ଚାଲିଥିଲା ଅର୍ଥନୈତିକ ଅବରୋଧ। ସମ୍ବଲପୁର ସାଙ୍ଗେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ନେ ଚାଲିଲା ଇ ଅବରୋଧ। ଗଲାକାଲି ଅବରୋଧ କାର୍ଯ୍ୟକ୍ରମ ସରବାର ଉତାରୁ ଇହାଦେ ସମକର ନଜର ଓକିଲମାନଙ୍କର ଆନ୍ଦୋଳନ ଆଗକେ କାଣା ହେବା, ଆଗକେ ଆନ୍ଦୋଳନ ଜୋରଦାର ହେବା ନା ଆନ୍ଦୋଳନ ହଟବା, ସେ ନେଇକରି ଇହାଦେ ଚର୍ଚ୍ଚା। ସିଆଡ଼େ ସିଏସସି ତରଫରୁ କୁହାଯାଇଛି ଯେ ଆନ୍ଦୋଳନ ନାଇଁ ହଟେ, ବରଂ ଦାବି ପୂରଣ ହେବାର ଯାଏ ଚାଲବା।
ଯେ ଯେଦିନ ପର୍ଯ୍ୟନ୍ତ ଆମର ଏ ଦାବି ହାସଲ ନ ହୋଇଛି, ତାକୁ ଯେଉଁ ସବୁ ତ୍ୟାଗ କରିବା ପାଇଁ ଆବଶ୍ୟକ ପଡ଼ିବ, ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସରକାରକୁ ଆମେ ବହୁତ ଦିନ ଯାଏ କହୁଛୁ କି ସେ ଏଠି ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ ମାନେ କିଛି ବିଚାର କରୁ ବୋଲିକିରି, କିନ୍ତୁ ଏବେ ତକ ସରକାର ଆଡ଼ୁ କିଛି ଚିଠି ପତ୍ର ମଧ୍ୟ କିଛି ବିଚାର ନାଇଁ ହେବା ବୋଲିକିରି ଆଜି ଯାଏ ଆମର ଆନ୍ଦୋଳନ ଏବେ ବି ଜାରି ଅଛି।
ଇ ଭିତରେ ପଶ୍ଚିମ ଓଡ଼ିଶାର କିଛି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି ବି ଇ ବାବଦେ ଆଲୋଚନା କରିଥିଲେ। ସିଆଡ଼େ ଇ ବାବଦେ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପଚରାବାରନୁ ସେ କହିଛନ୍ ଯେ ମୁଖ୍ୟମନ୍ତ୍ରୀ ବଡ଼ା ଜଲ୍ଦି ବେଞ୍ଚ ପ୍ରତିଷ୍ଠା କରବାର ନେଇକରି କେନ୍ଦ୍ରକେ ଫେର ଘାଏ ଚିଠି ଲେଖିବେ।
ଆମେ ବି ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ କହିଲେ, ମୁଁ I am very much sure ଆଉ କନଫର୍ମ, ମୁଁ ଏକଦମ 100% ମୁଁ କହୁଛି ଯେ ସେଠି ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କର ଯେଉଁ ହଇରାଣ ହେଲେଣି, ଇମିଡ଼ିଏଟଲି ଷ୍ଟ୍ରାଇକ୍ଟାକୁ ୱିଥଡ୍ର କରନ୍ତୁ ବୋଲି ସେ କହିଥିଲେ। ସେ ଦିନେ ଦୁଇ ଦିନ ଭିତରେ ଆଉ ଗୋଟେ ଚିଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପ୍ରସ୍ତୁତି ହେଉଛି। ମୋଷ୍ଟ ପ୍ରୋବାବଲି ଦିନେ ଦୁଇ ଦିନ ଭିତରେ ସେ ଚିଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଚିଠି ଯିବ।
ଦାବି ପୂରଣ ଲାଗି ଦିନେ କି ଦୁଇ ଦିନ ନୁହେଁ, ସେ ମାସ ମାସ ହେଲା ଚାଲିଛେ ଆନ୍ଦୋଳନ। ନିନ୍ଦା ବିଷ୍ଣୁ ସାଜିଛନ୍ ସରକାର। ଇହାଦେ ସଭେ ଟାକିଛନ୍ କେବେ ପରିସ୍ଥିତି ସ୍ୱାଭାବିକ ହେବା ଆର୍ କୋର୍ଟ କଚେରୀ ଖୋଲବା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମ ଅଲଗା ଖବର କେ ଦିନକେ ଦିନ ଅଶାନ୍ତ ହେଉଛେ ବଲାଙ୍ଗୀର ସହର। ଦଲଦଲ ହେଇକରି ସହର ଭିତରେ ଘଣ୍ଟା ଘଣ୍ଟା ଧରିକରି ଉତ୍ପାତ କରୁଛନ୍ ଲୋକ। ଭିନ୍ନ ଭିନ୍ନ ଘଟଣା ଭିତରେ ଇହାଦେ ଚର୍ଚ୍ଚା ନେ ତେଲିଗୋଟ ପଡ଼ାର ଘଟଣା। ରାଜ୍ୟ ମହିଳା କ୍ରିକେଟରର ଜନାଶୁନା ଖେଳାଳି ସରିତା ମେହେରଙ୍କର ଘରେ ପାଖାପାଖି 2 ଘଣ୍ଟା ଧରିକରି ହମଲା କରିଥିଲେ ଶହ ଶହ ଲୋକ। ଇହାଦେ 10 ଜଣଙ୍କୁ ଗିରଫ କରିକରି ଅଲଗାମାନଙ୍କୁ ଖୋଜୁଛେ ବଲାଙ୍ଗୀର ପୁଲିସ।
କେନ୍ତା ପିଟବ ଦେଖମା, କେନ୍ତା ପିଟବ ଦେଖମା।
ମୋର ଭାଇ, ମୋର ଭଉଣୀ ଜଇକା ଇମିଟା ଆଜ୍ଞା ଛାଡ଼ି ଦଉ। ଲାଶ ପୁରାଇ କରି ଆଇଛନ୍।
ଇଟା ଥିଲା ଗଲା 5 ତାରିଖର ଘଟଣା। ଆର୍ ଇଟା ଦେଖୁନ୍ ଆର୍ ଗୁଟେ ଭିଜୁଆଲ। ପୁରା 2 ଘଣ୍ଟା ଧରିକରି ଚାଲିଥିଲା ଏନ୍ତା ତୋଡ଼ଫୋଡ଼। ବାର ବାର ପୁଲିସ ପିସିଆର ଯାଉଥିଲେ ବି ଫିରେଇ ଦଉଥିଲେ ଲୋକ। ଘଟଣା ଘଟିଥିଲା ବଲାଙ୍ଗୀର ତେଲିଗୋଟ ପଡ଼ାନେ। ବୈଜୟନ୍ତୀ ପଡ଼ାର ଶହ ଶହ ମହିଳା ଆର୍ ପିଲା ଗୁଟେନେ ରାଜ୍ୟ ଲାଗି ଖେଲୁଥିବାର ମହିଳା କ୍ରିକେଟର ସରିତା ମେହେରଙ୍କର ଘରକେ ପାଖାପାଖି 2 ଘଣ୍ଟା ଧରିକରି ଘେରେଇଥିଲେ। ଧାରୁଆ ହତିଆର ଆର୍ ଲୁହା ରଡ୍ ଧରିକରି ଘରର ଜିନିଷପତର ସାଙ୍ଗେ 3ଟା ମୋଟର ସାଇକେଲକେ ପୁରା ଭାଙ୍ଗି ଦେଇଥିଲେ। ଇଟା ଆର୍ ପଥରେ ଛେଚି କରି ସରିତାଙ୍କର ବଡ଼ ଭାଇର ଗୋଡ଼ ଭାଙ୍ଗି ଦେଇଥିଲେ। ଘଟଣାର 2 ଘଣ୍ଟା ଉତାରୁ ଜାଗା ଉପରେ ପହଞ୍ଚିଥିଲା ପୁଲିସ ଫୋର୍ସ। ଆର୍ ପୁଲିସର ଉପସ୍ଥିତିନେ ଘରର କବାଟ ଖୋଲିଥିଲେ ମେହେର ପରିବାର।
ଆମର୍ ଘରେ ତ ଦୁଇ ତିନି ଲୋକ ବାଧ୍ୟ ଏକା ସେଦିନ ମାରି ଦେଇଥିତେ, ଯେନ୍ତା ହିସାବେ ସେମାନେ ଆଇଲେ ପୁରା ପଡ଼ା ସାରା ଆଟାକ୍।
ଗାଡ଼ି ଗୁଡ଼ା କେତେଟା ଭାଙ୍ଗିଦେଲେ?
ଗାଡ଼ି ତିନିଟା ଗାଡ଼ି ପୁରା ଭାଙ୍ଗିଦେଲେ, କୁଲକୁଚା କରିଦେଲେ। ଇହାଦେ ତ ବହୁତ ଡର ଲାଗୁଛେ। ଇହାଦେ ତକ୍ ବି ସେମାନେ ଡରଉଛନ୍, ଧମକଉଛନ୍ ତାର ଆସିକିନା ବିଲ ଏଇନା ପୋଲିସ ବାଲେ ଥାଇକିନା ବି ଢେଲ୍ ପଥର ମାରି ଦେଉଛନ୍।
ସେ ରାମା ବୋଲିକରି ସେ ବୁଲୁଛେ, ତାକେ ନାଇଁ ଧରବା ତାଲି ମାନେ ସେମାନେ ଧରଲେ ସେଟା ମାନେ ବହୁତ କ୍ରିମିନାଲ୍ ମାନେ ବହୁତ ହଇରାଣ କରୁଛନ୍ ଆମକୁ, ରଖି ଥୁଇ ନାଇଁ ଦେବା। ଏଇନେ ଲୋକ ଚାଲି ବି ନାଇଁ ପାରବ, ତାକର୍ ଲାଗି ବହୁତ କମ୍ପ୍ଲେନ୍ ହଉଛେ। ତାକୁ ଧରଲେ ଆମେ ଟିକେ ଇଏ ଶାନ୍ତି ହେତୁ। ଏଇଟା ବୈଜୟନ୍ତୀ ପଡ଼ା ଲୋକମାନେ ଆଜ୍ଞା ମଦ ପାଣି ପିଇକି ତାଙ୍କର ସବୁ ସିଆଡ଼େ ମିଲୁଛେ, ମଦ ମିଲୁଛେ, ଗଞ୍ଜେଇ ମିଲୁଛେ, ଟ୍ୟାବଲେଟ୍ ମିଲୁଛେ, କୋରେସ୍ ମିଲୁଛେ, ସବୁ ମିଲୁଛେ।
ଘଟଣାନେ ସାମିଲ ଥିବାର 8 ଜଣ ମହିଳା ଆର୍ 2 ଜଣ ପିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ଟାଉନ ପୁଲିସ। ସିଆଡ଼େ ଇହାଦେ ତକ୍ 17 ଜଣଙ୍କର ନାଁନେ ଅଭିଯୋଗ ହେଇଥିବାର ବେଲକେ ଅଲଗା ଅଭିଯୁକ୍ତଙ୍କର ସାଙ୍ଗେ ମୁଖ୍ୟ ଅଭିଯୁକ୍ତଙ୍କୁ ଜଲ୍ଦି ଗିରଫ କରବାର ଦାବିନେ ଏସ୍ପି ଅଫିସ ଘେରାଉ କରିଥିଲେ ପଡ଼ାର ଲୋକ। ଗଲାକାଲି ଖୋଦ୍ ଏସ୍ପି ଘଟଣା ଘଟିଥିବାର ଅଞ୍ଚଳ ବୁଲି ଦେଖିଥିଲେ। ଆର୍ ପ୍ରାଥମିକ ତଦନ୍ତ ଉତାରୁ ପୁଲିସ ଅଧିକାରୀ କହିଛନ୍ ଯେ ବଲାଙ୍ଗୀର ବୈଜୟନ୍ତୀ ପଡ଼ାନେ ନିଶା କାରବାର ହଉଛେ।
ଆମେ ତ ଗତକାଲି ପୁରା ୱାନ୍ ବାଇ ୱାନ୍ ରେଡ୍ କରିଥିଲୁ, ସେମିତି ଡିଟେକ୍ଟ ହେଇନି, କିନ୍ତୁ ସେମାନେ ଆକ୍ୱେଣ୍ଟେଡ଼ ଏଡିକ୍ଟେଡ଼ ଅଛନ୍ତି, ସେଇ ପଡ଼ାରେ ନିଶା ଖାଉଛନ୍ତି ସେମାନେ।
जो भी ଆପଣମାନେ ଯେଉଁ ଅଭିଯୋଗ ଆସିଛନ୍ତି, ମାନେ ତଳ କର୍ମୀମାନେ ସେମାନଙ୍କର ବି ସାମିଲ ଥିଲା, ସେ ପକ୍କା ସେମାନଙ୍କର ଉପରେ ଆକ୍ସନ୍ ନିଆହେବ। और ये ବାବଦରେ ଏ ଇନସିଡେଣ୍ଟରେ ମୁଁ କହୁଛି, ଯେତିକି ଲୋକ ସେମାନେ ସାମିଲ ଥିଲା ସମସ୍ତଙ୍କ ଉପରେ ଆରେଷ୍ଟ ହେବ। କେତେ ଶୀଘ୍ର ଫରୱାର୍ଡ଼ କରିବେ ତାଙ୍କୁ ଫରୱାର୍ଡ଼ କରିବେ।
ସହର ଭିତରେ ଦିନର ଦ୍ୱିପହରେ ଆତଙ୍କରାଜ, ଗୁଣ୍ଡାରାଜ, ଖାମୋଶ ପୁଲିସ। ଅବଶ୍ୟ କିଛି ଲୋକକୁ ଗିରଫ କରିଛେ, ଅନ୍ୟମାନଙ୍କୁ ପୁଲିସ ଖୋଜୁଛେ। ହେଲେ ସାଧାରଣରେ ଗୁଟେ ଚର୍ଚ୍ଚା, ନିଶା ଜହର, ଅଶାନ୍ତ ସହର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାର ଗରିବ ଗୁରବାଙ୍କର ଲାଗି କରିଛନ୍ ଆହାର ଯୋଜନା, ହେଲେ 5 ଟଙ୍କା ନେ ଲୁକେ ପେଟେ ଖାଇବେ। ଏଥିଲାଗି ସହରେ ବି ସମ୍ବଲପୁର ସହରେ 5ଟା ଆହାର କେନ୍ଦ୍ର ଚାଲିଛେ। ହେଲେ ଖାମଖିଆଲି ଲାଗି ନୁକସାନ ହେଇଛେ 3000 ଲୋକଙ୍କ ଲାଗି ରନ୍ଧା ଖାଇବାର। ତ ଘଟଣା ବାବଦେ ଅଧିକା ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନ ଅଛନ୍ ଆମର ପ୍ରତିନିଧି, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାନବାର କେ ଚାହିଁମି ପୁରା ଘଟଣା କାଣା ଆର୍ ଜିଲ୍ଲାପାଳ କାଣା ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍? ସଞ୍ଜୟ। ସଞ୍ଜୟ, ଆପଣ ଶୁଣିପାରୁ?
କୁହନ୍ତୁ। ଦେଖୁন ପଲ୍ଲବୀ, ଘଟଣାନେ ଜିଲ୍ଲାପାଳ ଘଟଣା ହସ୍ତକ୍ଷେପ କରିଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ମହାନଗର ନିଗମର ଯେ ଡେପୁଟି କମିଶନର ଅଛନ୍ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ କାଲ ସୁଦ୍ଧା ସେ ଘଟଣା ତଦନ୍ତ କରିବେ ଆର୍ ତଦନ୍ତ କରି ରିପୋର୍ଟ ଦେବେ। ଆର୍ ରିପୋର୍ଟ ଆଧାରିତ ଜିଲ୍ଲାପାଳ ଆଗକେ କାଣା କାର୍ଯ୍ୟାନୁଷ୍ଠାନ ନିଆହେବା, ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ଏଇ ଘଟଣାକେ ଆପଣ ଯଦି ପୁରା ଦେଖିବେ, ଯେନ୍ ଭାତ ଲୋକେ ଖାଇବା କଥା, ଗରିବ ଗୁରୁବାଙ୍କର ପେଟ ପୂର୍ବା କଥା, ସେ ଭାତକେ ପାଖାପାଖି 3000 ଜଣଙ୍କର 3000ଟା ବିଲ୍, 3000 ଜଣ ଖାଇବା କଥା, ଭାତକେ ନେଇକରି ବାହାରେ ଫିକୁଛନ୍। ଇଏ ଗୋଟେ ସମ୍ବେଦନଶୀଳ ଦୃଶ୍ୟ। ଆଜ ଯେତେବେଳେ ସେମାନେ ଫିକୁଥିଲେ, କଚେରୀ ରୋଡ଼ ଦେଇକି ଯେତେବେଳେ ଟ୍ରାକ୍ଟର ଯାଉଥିଲା, ସେନେ ଷ୍ଟ୍ରାଇକ୍ରେ ଥିବା ଓକିଲମାନେ ସେ ଟ୍ରାକ୍ଟରକୁ ଅଟକେଇଥିଲେ ଆର୍ ପଚରାଇଥିଲେ। ତାର ତ ଜଣା ପଡ଼ିଥିଲା ଇଏ ହେଉଛି ଆଧାର ଯୋଜନା ଯେନ୍ ଭାତ ରନ୍ଧା ହେଉଥିଲା ସେଇ ଭାତ, କେନ୍ସି ଭୋଜି ଭାତର କି ବାହାଘର ଭୋଜିର ଭାତ ନୁହେଁ ସେ। ତାର ଉତ୍ତର ସେମାନେ ସେ ଯେନ୍ ଟ୍ରାକ୍ଟର ଭିଡ଼ିଓ ନେଇଥିଲେ, ଚିତ୍ର ଉତ୍ତୋଳନ କରିଥିଲେ, ଆମର ପାଖେ ପଠାଇଥିଲେ। ଆମେ ଘଟଣା ସତାସତ ଜାଣବାର ଲାଗି ପହଞ୍ଚିଥିଲୁ ଯେନ୍ ଜାଗାରେ ରୋଷଶାଳା ଅଛେ ଭୂତାପଡ଼ା ଠାନେ ଆଧାର କେନ୍ଦ୍ର, ସେନୁ 5ଟା ଜାଗା ପଠା ହଉଛେ, ବୁର୍ଲା ଆର୍ ସମ୍ବଲପୁରର 5ଟା ଜାଗା, 4ଟା ଜାଗା। ସେନର ଯେ ମ୍ୟାନେଜର ଅଛନ୍ତି, ଆପଣ ଜାଣିଛନ୍ ଇଏ ଯେନ୍ ଆଧାର ଯୋଜନା ଯେନ୍ ଖାଦ୍ୟ ରନ୍ଧା ହେଉଛି, ଯୋଗାଣ କରାହେଉଛି, ଆନ୍ନା ମାନା ବୋଲିକି ଗୋଟେ ଟ୍ରଷ୍ଟ ଅଛି, ମାନା ଟ୍ରଷ୍ଟ ଏ କାମ କରୁଛେ। ସେନର ଯେ ମ୍ୟାନେଜର ଅଛନ୍ ତାଙ୍କୁ ଆମେ ପଚାରିଥିଲୁ, ତାଙ୍କର କହିବା କଥା ହେଲା ଆମେ ସବୁଦିନ କେତେ ରାନ୍ଧମୁ ଇଏ ବାବଦ ଆମକୁ ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର ଆମକୁ ସେ ଯେତିକି ନିର୍ଦ୍ଦେଶ ଦେଇଥିସନ୍ ସେତିକି ଆମେ ରାନ୍ଧସୁ। ତ ସେଇ ହିସାବରେ ସେ 4500 ଲୋକ ଲାଗି ଖାଇବା ବନେଇଥିଲେ। ହେଲେ 8 ଆର୍ 9 2 ଦିନ ଭାରତ ବନ୍ଦ ଥିଲା, ହେଥିଲାଗି ଲୋକେ ନାଇଁ ଆସିଲେ, ଖାଇବା ବଚିଗଲା। ହେଲେ ଇଏ ଏଟା ଗୋଟେ କଥା, ଗୋଟେ ପ୍ରଶ୍ନ ଉଠୁଛେ, ଭାରତ ବନ୍ଦ ହେବାଟା ଆଗରୁ ଘୋଷଣା ହେଇଥିଲା, ସଭେ ଜାଣିଛନ୍ ଭାରତ ବନ୍ଦ ଦିନେ ଯାତାୟାତ ବନ୍ଦ ରହିବା, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା, ହେଥିଲାଗି ବାହାରର ଲୋକ ସମ୍ବଲପୁରକୁ ନାଇଁ ଆସନ୍, ସମ୍ବଲପୁରର ଲୋକ ବାହାରକେ ନାଇଁ ଯାଅନ୍। ସବୁଦିନ 4500 ଲୋକ ଲାଗି ଖାଇବା ବନା ହେଉଥିଲା, ହେଲେ ଭାରତ ବନ୍ଦ ଦିନ ହେଲେ କେନ୍ତା ସେଦିନ ବି 4500 ଲୋକ ବନା ହେଲା। ପହିଲା ଦିନ 8 ତାରିଖ ପାଖାପାଖି 1500 ଖାନା ବନେଇଥିଲା, 1500 ଲୋକ ଲାଗି ଖାନା ବଚିଥିଲା। ତାରପରେ 9 ତାରିଖ ଦିନ ଫେର ଘା ସେମାନେ 4500 ଲୋକ ଲାଗି ରାନ୍ଧିଲେ, ସେଥିଲାଗି ପାଖାପାଖି 3000 ଲୋକ ସେ ମାନୁଛନ୍ ଯେ ପାଖାପାଖି 3.5, ପାଖାପାଖି 3000 ଲୋକଙ୍କର ଖାନା ବଳିଥିଲା, ଭାତ ବଳିଥିଲା, ତାକୁ ନେଇକି ସେ ଫିକିଦେଲେ। ତ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ 3000ଟା ବିଲ୍, 3000 ଲୋକଙ୍କର ଖାଦ୍ୟ ଫିକାଗଲା, ଇଏ ଯେନ୍ ରେଭିନ୍ୟୁ ଲସ୍ ହେଲା, ଇଏ ସରକାରଙ୍କର ପଇସା, ସାଧାରଣ ଲୋକଙ୍କର ପଇସା, ଟ୍ୟାକ୍ସ ପେୟରଙ୍କର ପଇସା, ଏଥିଲାଗି କିଏ ରେସ୍ପନ୍ସିବଲ୍ ହେବା? କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଭାରତ ବନ୍ଦ ଦିନ ସେମାନେ ବି 4500 ଜଣଙ୍କ ଲାଗି ଖାନା ବନାବାର ଲାଗି? ତ ପୁରା ତମାମ ଘଟଣାର ଇହାଦେ ତଦନ୍ତ ଭୁଲ ହେଇଛେ। କଲେକ୍ଟର ଏଇ ଘଟଣାକେ ସିରିୟସଲି ନେଇଛନ୍ ଆର୍ ତଦନ୍ତ ଭାର ଡେପୁଟି କମିଶନରকে ଦେଇଛନ୍। ଇଏ ଘଟଣାରେ କେନ୍ ମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ନେ ସେମାନେ ଦାୟୀ ଅଛନ୍, ସେମାନଙ୍କ ଭିତରେ କାଣା କାର୍ଯ୍ୟାନୁଷ୍ଠାନ ନିଆହବ ତଦନ୍ତ ଉତ୍ତର ଜଣାପଡ଼ବା। ହେଲେ ଆଗକେ କେନ୍ତା ଏନ୍ତା ଘଟଣା ନାହିଁ ହେବା ସେତାର ଦିଗେ ଧ୍ୟାନ ଦେବା ଲାଗି କଲେକ୍ଟର ଆସୁରାନ୍ସ ଦେଇଛନ୍, କହିଛନ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବେଦନଶୀଳ କଥା ହେଉଛି, ଆମେ ଯେତେବେଳେ ରୋଷଶାଳାକେ ଯାଇଥାଉ, ଯେନ୍ ଜାଗାରେ ରନ୍ଧା ହେଉଛି, ଖାଇବାଟା ବନା ହେଉଛି ଭୂତାପଡ଼ାନେ, ସେନେ ପାଖାପାଖି 10-12 ଜଣ ବସ୍ତି ଲୋକ ପହଞ୍ଚିଥିଲେ। ସେମାନେ ଫିଦିନ୍ ସେଟାକୁ ଅମରିଛନ୍ ପ୍ରାୟ ଫିଦିନ୍ ଅମୃତସମ ଆର୍ ଯେତେବେଳେ ଯଦି କିଛି ଖାନା କିଛି ସେମାନେ ଦେବା ଉତାରୁ, ବିକବା ଉତାରୁ ଖାନା ଯଦି ବଳିଥିସି, ତ ସେ ଖାନାକୁ ସେମାନେ ନେଇଥିସନ୍। ସେମାନଙ୍କର କହିବା କଥା ହେଲା, ଯଦି ଆମକେ ତାଙ୍କୁ କୁହାହେଇଥିତା କି ଖାନା ବଲିଛି, ସେମାନେ ବସ୍ତିର ଲୋକମାନଙ୍କୁ କହିଥାନ୍ତେ, ବସ୍ତିର ଯେନ୍ ଲୋକମାନେ ଅଛନ୍ତି ସେମାନେ ସେଟାକୁ ନେଇଯାଇଥାନ୍ତେ। ଯେନ୍ ଆଧାର ଦାୟିତ୍ୱରେ ଯେନ୍ମାନେ ଅଛନ୍, ଖାନା ଦାୟିତ୍ୱରେ ସେମାନେ।
ନିହାତି ସମ୍ବଲପୁର ଏଇଟା ଗୋଟେ ଯଦି ଦେଖମା ଅଜବ ଘଟଣା ଏ। କିଏ ଦାୟୀ ଘଟଣା ପଛାଡ଼େ ସେ ନେଇକରି ତ ଉଠିଛେ ପ୍ରଶ୍ନ, କିନ୍ତୁ ତଦନ୍ତ ତାରୁ ଜଣା ପଡ଼ବା ଯେ ଘଟଣା କାଣା। ହେଲେ ଆଗକେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା, କାହିଁକି 3000 ଲୋକଙ୍କର ପାଖାପାଖି ଖାଇବାର ଫିଙ୍ଗି ଦିଆଯାଇଛେ, ତ ଏନ୍ତା ଘଟଣା ଆଗକେ ଯେନ୍ତା ନିଆ ଘଟବା ସେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଧ୍ୟାନ ଦେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ଆମେ ଅଲଗା ଖବର କେ ହୀରାକୁଦ ବନ୍ଧ ପାଖେ ତିଆର ହେବା ଆର୍ ଗୁଟେ ସ୍ପିଲୱେ। ବନାକେ ନେଇକରି ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍। 500 କୋଟି ଟଙ୍କାର ଖର୍ଚ୍ଚାନେ ଅତିରିକ୍ତ ସ୍ପିଲୱେ ବନା ହେବା। 3 ବର୍ଷ ଭିତରେ ଅତିରିକ୍ତ ସ୍ପିଲୱେ ବନା କାମ ଶେଷ ହେବା ବୋଲିକରି ସୂଚନା ଦେଇଛନ୍ ସଚିବ। ସେଟା ଫେବୃଆରୀ ମାସର 14-15 ତାରିଖକେ ଡ୍ୟାମ୍ ସେଫ୍ଟି କନଫରେନ୍ସ ଓଡ଼ିଶାନେ ଆୟୋଜିତ ହେବା। ଏଥିର୍ଲାଗି କେନ୍ଦ୍ର ଜଳ ଆୟୋଗର ଅଧ୍ୟକ୍ଷ ଆର୍ ସଦସ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି କାର୍ଯ୍ୟକ୍ରମ ଥି ଯୋଗ ଦେବାର ଲାଗି ଆମନ୍ତ୍ରଣ କରିଛନ୍।
ଏଠି ଗୋଟେ କନଫରେନ୍ସରେ ଡ୍ୟାମ୍ ସେଫ୍ଟିର ଡିଫରେଣ୍ଟ ଦିଗ ଉପରେ ଯେତେ ସମସ୍ୟା ଅଛି ତାରି ଉପରେ ଆଲୋଚନା ହେବ, ବିଭିନ୍ନ କେସ୍ ଷ୍ଟଡିଜ୍ ପ୍ରେଜେଣ୍ଟ ହେବ ଏବଂ ଡ୍ୟାମ୍ ସେଫ୍ଟିରେ ବିଭିନ୍ନ ଜାଗାରେ କ'ଣ କ'ଣ କାମ ହେଇଛି ବିଭିନ୍ନ ଦେଶ, ପୃଥିବୀର ବିଭିନ୍ନ ଦେଶମାନଙ୍କରେ, ସେସବୁ ସମ୍ପର୍କରେ ତର୍ଜମା ହେଲେ ଆମ ଭାରତର ଇଞ୍ଜିନିୟର ମାନେ ମଧ୍ୟ ସେଥିରୁ ଶିଖିବେ। ଏଇଟା ହେଉଛି ସେଥିପାଇଁ ପ୍ରଥମ ଦଫାରେ ଆମେ ରାଇଟ୍ ଏମ୍ବାଙ୍କମେଣ୍ଟରେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ କରାହେଉଛି, ଯେଉଁଟା ଭାରତରେ ଏଇଟା ଗୋଟେ ଏଇଭଳି କାମ ପ୍ରଥମ ଥର ପାଇଁ ହେଉଛି। ଏଇଟା ହେଲେ କ'ଣ ହେବ, ହାଇ ଫ୍ଲଡ୍ ବେଳେ ଆମେ ଗୋଟେ ସ୍ପିଲୱେରେ ଯେତିକି ପାଣି ଛାଡ଼ୁଛେ ହୁଏତ ଅସୁବିଧା ହେଇପାରେ, ତେଣୁ ଦରକାର ପଡ଼ିଲେ ଆମେ ଦୁଇଟା ସ୍ପିଲୱେରେ ବି ପାଣି ଛାଡ଼ି।
ଭିଜିଲାନ୍ସ ଜାଲେ ଏଏସ୍ଆଇ 4000 ଟଙ୍କା ଲାଞ୍ଚ ନେଲା ବେଲକେ ଧରା ପଡ଼ଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଏଏସ୍ଆଇ ବିଜେଶ୍ୱର ପଣ୍ଡା। ଗୋଟେ ମାରପିଟ କେସ୍କେ ରଫା ଦଫା କରବାର ସାଙ୍ଗେ ଥାନାନେ ଏକା ଜାମିନ ମିଳିଯିବା କହିକରି ଖଡ଼ିଆଲ କୁଆଁରପଡ଼ାର ଭବାନୀ ଶଙ୍କର ଅଦାଙ୍କର ଠାନୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ବିଜେଶ୍ୱର। ହେଲେ 4000 ଟଙ୍କା ନଉଥିଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ବିଜେଶ୍ୱର। ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ବିଜେଶ୍ୱରଙ୍କର ସରକାରୀ ଘରେ ଚଢ଼ଉ କରିଛନ୍।
ଥାନା ତ ଯିବାର ନାଇଁ ପଡ଼େ ନା, ଟଙ୍କା 5000 ଦେଇଦେବୁ ବୋଲିକରି କହିଲେ। ଯେ 5000 ତ ନାଇଁ ଦେଇପାରେ ଆଜ୍ଞା, ଟଙ୍କା 4000 ଦେବି ବୋଲିକରି କହିଲେ।
ଏ ଭବାନୀ ଶଙ୍କର ଅଦାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରାଯାଇଛି ତାର ତଦନ୍ତ ଭାର ସେ ନେଇଛନ୍ତି ଏବଂ ସେହି କେସ୍ରେ ସେ ତାଙ୍କୁ ବେଲ୍ କରିବା ପାଇଁ ଏବଂ କୋର୍ଟକୁ ଫରୱାର୍ଡ଼ ନ କରିବା ପାଇଁ ସେ 4000 ଟଙ୍କା ଆଜି ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ, ତଦନ୍ତ ଚାଲୁ ରହିଛି। ଏବେ ଆମେ ତ ତାଙ୍କର ଯେଉଁ ରେକର୍ଡ଼ ଅଛି, ଦୁଇ ଗୋଟି କାଉଣ୍ଟର କେସ୍ ହେଇଥିଲା, ତା ଭେରିଫାଏ କରୁଛୁ ଏବଂ ତାଙ୍କର ସରକାରୀ ବାସଭବନ ଖରିଆର ଥାନା କ୍ୟାମ୍ପସ୍ ଭିତରେ ଅଛି, ସେଇଟା ମଧ୍ୟ ସର୍ଚ୍ଚ ଚାଲିଛି।
এবার 15 ତାରିଖ ନେ ବଲାଙ୍ଗୀର ଗସ୍ତ ନେ ଆସିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ନେ ବଲାଙ୍ଗୀର ଆଡ଼ୁ 19 କିଲୋମିଟର ରାସ୍ତାର ଶୁଭାରମ୍ଭ କରିବେ। ଶୁଭାରମ୍ଭ ଆଗନୁ ରେଲୱେ ଷ୍ଟେସନର ନାଁ କେ ନେଇକରି ଦେଖା ଦେଇଛେ ବିବାଦ। ଆଗନୁ 19 କିଲୋମିଟର ଉତାରୁ ରେଲୱେ ଷ୍ଟେସନ କେ ଭଇଁସାପାଲି ଗାଁ ନାଁ ଅନୁସାରେ ଦିଆଯାଇଥିଲା। ସରକାରୀ କାଗଜପତ୍ର ବି ଭଇଁସାପାଲି ରେଲୱେ ଷ୍ଟେସନ ଲେଖାଯାଇଥିଲା। ହେଲେ ଗଲା କେତେ ଦିନ ତଲେ ରେଲୱେ ଷ୍ଟେସନ ବିଛୁପାଲି ଗାଁ ଜମିନେ ଥିବାର ଲାଗି ଷ୍ଟେସନର ନାଁ କେ ଝାର ବଲାଙ୍ଗୀର କି ବିଛୁପାଲି ନାଁ କରାଯାଉ ବୋଲିକରି ଦାବି କରିକରି ଆନ୍ଦୋଳନ କରିଥିଲେ ଦୁହି ଗାଁ ଲୁକେ। ଆନ୍ଦୋଳନ ଉତାରୁ 8 ତାରିଖ ଦିନ ଭଇଁସାପାଲି ରେଲୱେ ଷ୍ଟେସନର ନାଁ ବିଛୁପାଲି କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ଇହାଦେ ଫେର୍ ଭଇଁସାପାଲି ନାଁ କରବାର ଲାଗି ଦାବି କରି କରି ଆନ୍ଦୋଳନକେ ଉତରିଛନ୍ ଭଇଁସାପାଲି ଗାଁ ଲୁକେ। ଆଜି ଗାଁ ଶତାଧିକ ଲୋକ ବଲାଙ୍ଗୀର ଆସିକରି ଜିଲ୍ଲାପାଳଙ୍କ ରେସ୍କେ ଘେରାଉ କରିଥିଲେ। ତଦନ୍ତ କରାଯାଇକରି ପଦକ୍ଷେପ ନିଆଯିବା ବୋଲିକରି ଉପଜିଲ୍ଲାପାଳ କଥା ଦେବାର ଉତାରୁ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀ।
ଅଲ୍ ଅଫ୍ ସଡନ୍ ଯେହେତୁ ଏଇଟା ହେଇଛି, ନିହାତି ମୁଁ ତାଙ୍କୁ ଅନୁରୋଧ କରିବି ଯେ ଯେହେତୁ ତାଙ୍କର ଅଭିଯୋଗ ଅଛି, ତା ଉପରେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁଟା ବି ହେବ ତାର ଉଚିତ ପଦକ୍ଷେପ ନେବୁ।
ସଜେଇ ହେଲାନ ଗୋପୁର। ଗାଁର କାନ୍ଥି ବାଡ଼ାନୁ ଲୋକଙ୍କର ଘର ଦ୍ୱାର ଯେନ୍ ଆଡ଼େ ଦେଖିଲେ ସବୁକେ କୃଷ୍ଣଙ୍କର କଥା। ପୁରା ଗାଁ ବୁଡ଼ି ଗଲେନ କୃଷ୍ଣ ପ୍ରେମନେ। ଆମେ କହୁଛୁଁ ବରଗଡ଼ ଜିଲ୍ଲା ଅମ୍ବାପାଲି ଗାଁର କଥା, ଯେନ୍ଟା ଧନୁଯାତ୍ରା ବେଲକେ ଗୋପୁର ପାଲଟୁଥିବାର ବେଲକେ ଯାତ୍ରା ଲାଗି ଉଷ୍ଣା କିଆ ଦେ କହିଲେ ନାଇଁ ସରେ। ଗାଁର ନାଁ ଅମ୍ବାପାଲି, ହେଲେ ଧନୁଯାତ୍ରା ବେଲକେ ଇଟା ପାଲଟି ଯାଏସି ଗୋପୁର। ଯାତ୍ରା କାଲକେ ଠାନୁ ମୂଲ ହେବାରକେ ଥିବାର ବେଲକେ ଇହାଦେ ଗହଲ ଚହଲ ଅମ୍ବାପାଲି ଗାଁ। ଯାତ୍ରା ବେଲକେ ଗାଁକେ ଗଲେ ଲାଗ୍ସି ସତେ ଯେନ୍ତା ସେ ଦ୍ୱାପର ଯୁଗର ଗୋପୁର ବାଗି। ଦେଖୁନି ଗାଁର କାନ୍ଥି ବାଡ଼ା ଯାହିଁ ଦେଖିଲେ ଲାଗୁଛେ ପୁରା କୃଷ୍ଣମୟ। କେନେ ଦହିଖିଆ ଚିତ୍ର କଟା ହେଇଛେ ତ ଆର୍ କେନେ କୃଷ୍ଣ ରାଧାଙ୍କର ଚିତ୍ର, ଫେର କେନେ କୃଷ୍ଣ ଲୀଳା। ବରଗଡ଼ ପାଖେ ଥିବାର ଜିରା ନଦୀ ଖଣି ଥିବାର ଗାଁ ଇହାଦେ ଯାତ୍ରା ଲାଗି ଗୁଟେ କିସମେ ସବୁ ପ୍ରସ୍ତୁତି ସରଲାନ।
କୃଷ୍ଣଙ୍କର ବାଲ୍ୟ ଲୀଳା ଉପରେ ବେଶୀ ଧ୍ୟାନ ଦେଇଛୁ ଏଇ ବର୍ଷ। ଆଉ ବହୁତ ଷ୍ଟାଣ୍ଡାର୍ଡ଼ କଲର୍ କରିକରି ବାଲ୍ୟ ଲୀଳାଟା ଆମେ ପେଣ୍ଟିଂ ଜୀବନ୍ତ ଯେନ୍ତା ଲାଗ୍ବା ସେ ପ୍ରକାର ଆମେ କଲର୍ ୟୁଜ୍ କରିଛୁ।
ଆଉ କୃଷ୍ଣଙ୍କର ଆମେ ତାଙ୍କର ବାଲ୍ୟ ସଖାମାନଙ୍କର ସାଙ୍ଗେ ଯେନ୍ ବୃନ୍ଦାବନର ଗାଈ ଚରେଇ ଗଲା ବେଳକେ ଯେନ୍ ଲୀଳା କରୁଥିଲେ, ସେହି ଗୁଡ଼ାକ ଆମେ ପେଣ୍ଟିଂରେ ଆମେ ଜୀବନ୍ତ ଦେଖେଇ ପାରିଛୁ। ତାପରେ ଗୋପାଙ୍ଗନାମାନଙ୍କର ସାଙ୍ଗେ ଯେନ୍ ଲୀଳା କରୁଥିଲେ, ସେଟା ଦେଖେଇଛୁ।
ପୁରା ଗାଁ ନେ ଇହାଦେ ଭକ୍ତିର ମାହୋଲ। ନିଜର ନିଜର ଘର ଦ୍ୱାରକେ ସଭେ ସଫା ସୁତରା କରବାର୍ ନେ ଲାଗିଛନ୍। କେ ଧୁଆ ଧୁଇ କରୁଛେ ତ ଆର୍ କେ ଘରକେ ରଙ୍ଗ କରୁଛେ। ଇ ଗାଁକେ ପସୁନ ପସୁନ ବାଟର ଗେଟ୍ ନେ ଗୋପପୁର ଲେଖା ଯାଇଛେ। ଆର୍ ଇ ନାଁଟାକେ ସାର୍ଥକ କରବାର୍ ଲାଗି ଏକା ପୁରା ଲାଗି ପଡ଼ିଛନ୍ ଇ ଗାଁର ଲୋକ। ନନ୍ଦ ଭବନ ନେ ବି ସବୁ ପ୍ରସ୍ତୁତି ସରଲାନ। ସବୁ ବର୍ଷ ଯାତ୍ରା ବେଲକେ ଲାଖ ଲାଖ ଲୋକଙ୍କର ଭିଡ଼ ଜମସି ଇ ଗାଁ ନେ। ହେଥିଲାଗି ଲୋକଙ୍କୁ ଯେନ୍ତା ଇଟା ଦ୍ୱାପର ଯୁଗର ଗୋପପୁର ବାଗି ଲାଗବା, ସେ ନେଇକରି ଚାଲିଛେ ଇ ସବୁ ସଜବାଜ।
ସେନ କେନ କୃଷ୍ଣ କାଟୁଛନ୍, କେନ ବଳରାମ କାଟୁଛନ୍, କେନ ସେ ଦଧି ଭଞ୍ଜନ କାଟୁଛନ୍, କେନ ଲଡୁ ଖୋଉଛନ୍, କେନ ଏନ୍ତା କରୁଛନ୍। ଗୋପାଳ ପୁଅ କେନ କାଟି ନଉଛନ୍, କେନ ଯଶୋଦା କାଟୁଛନ୍। କୃଷ୍ଣ ଲୀଳା ସବୁ କାଟୁଛନ୍, ବୃନ୍ଦାବନ ଲୀଳା କାଟୁଛନ୍। ଆଉ ଏଇ ଦ୍ୱାପର ଯୁଗ ବାଗି ଆମର କଲି ଯୁଗେ ବି ଅମାପାଲି ଗୋପପୁର ହିଁ ଅଛି।
ଚଳିତ ବର୍ଷର ଧନୁଯାତ୍ରା ପାଇଁ ପ୍ରାୟ ଆମ ଗୋପପୁରର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ସୋପାନରେ ପହଞ୍ଚି ସାରିଅଛି। ଆମ ଏହି ଗ୍ରାମର ପ୍ରତ୍ୟେକ ନାଗରିକ ନିଜ ନିଜ ଘରକୁ କିପରି ସୁନ୍ଦର ଭାବରେ ସଜ୍ଜିତ କରିବେ, ସମସ୍ତେ ଲାଗିପଡ଼ି ପ୍ରାୟ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଜମୁଛେ ସୁବର୍ଣ୍ଣ ଲୋକ ମହୋତ୍ସବ। ମହୋତ୍ସବର 3 ନମ୍ବର ଦିନେ ପାରମ୍ପରିକ ନାଚ ଗୀତର ସୁରେ ସୁରେ ଦୁଲକି ଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ବିନକାର ପରଭା, ଗଞ୍ଜାମର ବଡ଼ି ନାଚ, ସୋନପୁରର ଦୁଲଦୁଲି ଏନ୍ତା ସବୁ ନାଚ ଗୀତ ଦେଖବାରକେ ମିଳିଥିଲା। ଗଲାକାଲି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଚତୁର୍ଭୁଜ ମେହେର। ବନେ ରାତି ତକ ରହିକରି ଲୁକେ ସବୁ ନାଚ ଗୀତର ମଜା ନେଇଥିଲେ।
ରଜନୀରେ ତାଠାରୁ ଅଧିକ ଜନସାଧାରଣ ଏଥିରେ ଆସିକି ଭାଗ ନେଉଛନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ବିଭିନ୍ନ ସାଂସ୍କୃତିକ ଦଳ ଏଠି ଆସିକରି ସେମାନଙ୍କର କଳା ନୈପୁଣ୍ୟ ଆସିକରି ପ୍ରଦର୍ଶନ କରୁଛନ୍ତି।
ଫିଦିନ୍ କିନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।